ମହାରାଷ୍ଟ୍ର ରାଜନୀତି ଉପରେ ନଜର ପକାଇବା। ସରୁନି ମହାରାଷ୍ଟ୍ର ମହାଡ୍ରାମା, ଘଡ଼ିକେ ଛୁଟୁଛି ଘୋଡ଼ା। ପ୍ରତିଦିନ ଘଟୁଛି ନୂଆ ନୂଆ ଘଟଣା। ସରକାର ଗଠନ ନେଇ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମଧ୍ୟରେ କମନ ମିନିମମ୍ ପ୍ରୋଗ୍ରାମ ଚୂଡ଼ାନ୍ତ ହୋଇଥିବା କୁହାଯାଇଛି। କିନ୍ତୁ ଏନେଇକି କଂଗ୍ରେସ ଏବଂ ଏନ୍ସିପି ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଗତକାଲି ତିନି ରାଜନୈତିକ ଦଳର ନେତାମାନେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିବାର ଥିଲା, ମାତ୍ର ଶେଷ ମୁହୂର୍ତ୍ତରେ ତାଙ୍କୁ ବାତିଲ କରାଯାଇଥିଲା। ତେବେ ଆଜି ଦିଲ୍ଲୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ଶରଦ ପାୱାରଙ୍କ ମଧ୍ୟରେ ହେବାକୁ ଥିବା ବୈଠକ ମଧ୍ୟ ବାତିଲ ହୋଇପାରେ। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଜି ପୁଣେରେ ଏନ୍ସିପି କୋର କମିଟି ବୈଠକ ଡାକିଛନ୍ତି ଶରଦ ପାୱାର। ଆଉ ଏହି ବୈଠକରେ ଯୋଗଦେଇ ସେ ନିର୍ଦ୍ଧାରିତ ସମୟରେ ଦିଲ୍ଲୀରେ ପହଞ୍ଚି ପାରିବେ ନାହିଁ। ଏଥିପାଇଁ ସେ ଆଜି ସୋନିଆଙ୍କୁ ସାକ୍ଷାତ କରି ନ ପାରନ୍ତି। ଅପରପକ୍ଷେ ସରକାର ଗଠନ କରିବାକୁ ମନା କରିଥିବା ବିଜେପି ଏବେ ପୁଣି ଏ ଦିଗରେ ମନ ବଳାଇଛି। ତାଙ୍କ ଦଳ ରାଜ୍ୟରେ ସରକାର ଗଠନ କରିବ ବୋଲି ମହାରାଷ୍ଟ୍ର ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପାଟିଲଙ୍କ ଏହି ଆତ୍ମବିଶ୍ୱାସ ଘୋଡ଼ା ବେପାର ଆଡ଼କୁ ଇଙ୍ଗିତ କରୁଛି ବୋଲି ଶିବସେନା ପକ୍ଷରୁ କୁହାଯାଇଛି। ଯଦି ସରକାର ଗଠନ ହୁଏ, ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ ବୋଲି ସଞ୍ଜୟ ରାଉତ କହିଛନ୍ତି। ସେପଟେ ଏନ୍ଡିଏରୁ ଓହରି ଆସିବା ପରେ ପାର୍ଲାମେଣ୍ଟର ଉଭୟ ଗୃହରେ ଶିବସେନା ଏଣିକି ବିରୋଧୀ ଆସନରେ ବସିବ। ବିରୋଧୀ ବେଞ୍ଚର ପଞ୍ଚମ ଧାଡ଼ିରେ ବସିବେ ଶିବସେନା ସାଂସଦ।
माननीय मुख्यमंत्री महोदय ने इसका संकलन करते वक्त सबको विश्वास दिया है कि महाराष्ट्र में शासन भाजपा की ही बनेगी। यह सरकार बनने के बाद इन सबको बल देने के लिए पक्ष स्तर पर और सरकार स्तर पर हम पूरा प्रयत्न करेंगे, यह विश्वास हम लोगों ने दिया है।
आपके मन में शंका क्यों है? हमारे मन में कोई शंका नहीं है। हमारे मन में पूरा आत्मविश्वास है कि महाराष्ट्र में जो सरकार हम बनाने जा रहे हैं, उस सरकार का नेतृत्व, राज्य का नेतृत्व शिवसेना का मुख्यमंत्री करेगा। हमारे मन में उस बारे में कोई शंका नहीं है।